ଆପଣଙ୍କର ପୁଅ କିମ୍ବା ଝିଅ ମାଟ୍ରିକ କି ଯୁକ୍ତ ଦୁଇ ପରୀକ୍ଷାରେ ଫେଲ୍ ହୋଇଛନ୍ତି କି? ଆପଣଙ୍କ ପୁଅ ଝିଅକୁ ତୁରନ୍ତ ପାସ୍ କରିବାକୁ କିଏ ପ୍ରଲୋଭନ ଦେଖାଉଛନ୍ତି କି? ଯଦି ହଁ, ତାହେଲେ ସଚେତନ ହୋଇଯାଆନ୍ତୁ। ବଜାରରେ ଏବେ ଅନେକ ଶିକ୍ଷା ଅନୁଷ୍ଠାନ ଆପଣଙ୍କ ପିଲାଙ୍କୁ ପାସ୍ ସାର୍ଟିଫିକେଟ୍ ଦେବାର ପ୍ରଲୋଭନ ଦେଖାଇ ସେମାନଙ୍କ ଭବିଷ୍ୟତକୁ ଅନ୍ଧାର କରିଦେଇପାରନ୍ତି। ମାଲକାନଗିରିରେ ଜଣେ ଛାତ୍ରଙ୍କୁ ଜାଲ ସାର୍ଟିଫିକେଟ୍ ଦେଇ ଜେଲ୍ ଯାଇଛନ୍ତି ଓମ୍ ଭୂର୍ଭୁବସ୍ୱ ଘରୋଇ କଲେଜର ପ୍ରିନ୍ସିପାଲ ଏବଂ ଚେୟାରମ୍ୟାନ୍। ଜାଲ ସାର୍ଟିଫିକେଟ୍ ଦେଇ ଛାତ୍ରଛାତ୍ରୀଙ୍କୁ ଠକୁଥିଲେ, ସାବଧାନ। ଜାଲ ସାର୍ଟିଫିକେଟ୍ ଦେଇ ଜେଲ୍ ଗଲେ କଲେଜ କର୍ତ୍ତୃପକ୍ଷ। ଶିକ୍ଷା ନାଁରେ ଚାଲିଛି ବ୍ୟବସାୟ। ଘରୋଇ କଲେଜ ଖୋଲି ଫେଲ୍ ଛାତ୍ରଛାତ୍ରୀଙ୍କୁ ପାସ୍ କରାଇବାକୁ ପଛାଉନାହାନ୍ତି ତଥାକଥିତ ଶିକ୍ଷା ବ୍ୟବସାୟୀମାନେ। ମାଲକାନଗିରି ସଦର ମହକୁମା ସ୍ଥିତ ଓମ୍ ଭୂର୍ଭୁବସ୍ୱ ଘରୋଇ କଲେଜରେ ଯୁକ୍ତ ଦୁଇ ପଢୁଥିଲେ କୋରୁକୁଣ୍ଡାର ସୀମାଞ୍ଚଳ ପାତ୍ର। 2017ରେ ସେ ଯୁକ୍ତ ଦୁଇରେ ଫେଲ୍ ହେବା ପରେ ତାଙ୍କଠାରୁ 25,000 ଟଙ୍କା ନେଇ ଝାଡ଼ଖଣ୍ଡ ମୁକ୍ତ ବିଦ୍ୟାଳୟ ନାଁରେ ଏକ ପାସ୍ ସାର୍ଟିଫିକେଟ୍ ଦେଇଥିଲେ କଲେଜ କର୍ତ୍ତୃପକ୍ଷ। ହେଲେ ସାର୍ଟିଫିକେଟ୍ ଜରିଆରେ କୌଣସି ସରକାରୀ କଲେଜରେ ନାମ ଲେଖାଇ ପାରିନଥିଲେ। ସରକାରୀ କଲେଜଗୁଡ଼ିକ ମାଇଗ୍ରେସନ ସାର୍ଟିଫିକେଟ୍ ମାଗିବା ପରେ ଓମ୍ ଭୂର୍ଭୁବସ୍ୱ କଲେଜ ଦେଇଥିବା ସାର୍ଟିଫିକେଟ୍ ନକଲି ବୋଲି ଜଣାପଡ଼ିଥିଲା। ଏନେଇ ସେ ମାଲକାନଗିରି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି କଲେଜ ପ୍ରିନ୍ସିପାଲ ଏବଂ ଚେୟାରମ୍ୟାନଙ୍କୁ ଗିରଫ କରିଛି।
ମୁଁ ସାର୍କୁ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ କଥା ପଚାରିଲି। ସାର୍ କହିଲେ ମୁଁ ଇକ୍ୱିଭାଲେଣ୍ଟ ମାନେ କ'ଣ ଜାଣିନି। ତାପରେ ଏବେ କହୁଛନ୍ତି ଦେବି ଦେବେ ବୋଲି କହିଲେ। ଆଉ ଥରେ ପରେ 3-4 ମାସ ପରେ ଏ ଯାଅ ମୋତେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ମିଳିନି। ମୁଁ ଏମିତିକି ବି ସେ ଏକ୍ଜାମ୍, ମୁଁ ଏକ୍ଜାମ୍ ବି ଲେଖିନି ଟୋଟାଲରୁ। ମୁଁ ସେ ଏକ୍ଜାମ୍ ସାର୍ଟିଫିକେଟ୍ ସେଇଠୁ ଦେବେ ବୋଲି ବି ମୁଁ ଜାଣିନଥିଲି।
ଭୂର୍ଭୁବସ୍ୱରେ ପିଲା ପଢ଼ିଲା 2 ବର୍ଷ। ପଢ଼ିବା ପରେ ପିଲା ଫେଲ୍ ହେଲା। ଫେଲ୍ ହେବାରୁ ମୁଁ ଗଲି ସାର୍ଟିଫିକେଟ୍ ଉଠାଇବା ପାଇଁ। ସିଏ କହିଲେ, ନାଇଁ, ସାର୍ଟିଫିକେଟ୍ କାହିଁକି ଉଠାଇବ, ଆମେ 25,000 ଟଙ୍କା ଦିଅ, ଆମେ ପାସ୍ କରାଇଦେବୁ। ମୁଁ 25,000 ଟଙ୍କା ଦେଲି, ସାର୍ଟିଫିକେଟ୍ ସେ ଦେଲେ। ଦେବାରୁ କଲେଜ, ଗଭର୍ଣ୍ଣମେଣ୍ଟ କଲେଜରେ ସେ ମନା କଲେ, ଏଇଟା ଗଭର୍ଣ୍ଣମେଣ୍ଟ କଲେଜରେ ଜଏନ୍ ହେଇପାରିବ ନାହିଁ, ଡୁପ୍ଲିକେଟ୍ ସାର୍ଟିଫିକେଟ୍, ଆର ଇକ୍ୱିଭାଲେନ୍ସ ଆଣିଲେ ଜଏନ୍ କରିବୁ।
ସୀମାଞ୍ଚଳ ସରକାରୀ କଲେଜରେ ଯୁକ୍ତ ତିନି ପଢ଼ିବା ନେଇ ମନ ବଳାଇବା ପରେ କଲେଜର ସବୁ କାରନାମା ସାମ୍ନାକୁ ଆସିଛି। ଛାତ୍ରଙ୍କ ଅଭିଯୋଗ ଆଧାରରେ ପୋଲିସ ଓମ୍ ଭୂର୍ଭୁବସ୍ୱ କଲେଜର ପ୍ରିନ୍ସିପାଲ ବିମଳ ସେଠୀ ଓ ଚେୟାରମ୍ୟାନ ବିଦ୍ୟୁତ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ଏପରି ଘଟଣା ଜଣାପଡ଼ିଲେ ତୁରନ୍ତ ପୋଲିସକୁ ଜଣାଇବା ପାଇଁ ଆହ୍ୱାନ ଦେଇଛନ୍ତି ମାଲକାନଗିରି ଏସ୍ଡିପିଓ।
ଓମ୍ ଭୂର୍ଭୁବ କଲେଜର ଯେଉଁ ପ୍ରିନ୍ସିପାଲ ଅଛି, ତାଙ୍କୁ ଫରୱାର୍ଡ଼ କରିଛି। ତାଙ୍କୁ, ତାଙ୍କ ଚେୟାରମ୍ୟାନକୁ ବି ଆମର ଅନରେବଲ୍ କୋର୍ଟକୁ ଫରୱାର୍ଡ଼ କିଆଯାଇଛି। ଏବେ ବି ତାର ତଦନ୍ତ ଚାଲିଛି ଯେ और ଇଏ କଣ୍ଟିନ୍ୟୁ ରହିବ। ଆମ ପୋଲିସ ପକ୍ଷ ତରଫରୁ ଜଣେ ଲୋକମାନଙ୍କୁ ଗୋଟେ ଅପିଲ ରହିବ କି ଯାହା ସାଙ୍ଗରେ ବି ଏମିତି ହେଇଛି, ସେମାନେ ପ୍ରୋଆକ୍ଟିଭଲି ଆସିକି ଆମ ଥାନାରେ ରିପୋର୍ଟ କରିଦିଅନ୍ତୁ। ଆମେ ନିଶ୍ଚିତ ତାର ତଦନ୍ତ କରିବୁ।
କେବଳ ସୀମାଞ୍ଚଳ ପାତ୍ର ନୁହେଁ, ବରଂ ତାଙ୍କ ପରି ଅନେକ ଛାତ୍ରଙ୍କୁ ଏପରି ଜାଲ ସାର୍ଟିଫିକେଟ୍ ଦେଇ ନିଜ ବ୍ୟବସାୟ ଜାରି ରଖିଛନ୍ତି ଭୂର୍ଭୁବସ୍ୱ ପରି ଅନେକ ଘରୋଇ କଲେଜ। ତେବେ ବେଳ ଥାଉ ଥାଉ ଏହି କଲେଜ ଜାଲ ସାର୍ଟିଫିକେଟର ଗୋଲକଧନ୍ଦା ବନ୍ଦ ହେବାର ଆବଶ୍ୟକତା ରହିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହିତ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।